ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ। ତ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଏକ ନୂଆ ଜାଗା ଯାଉଛୁ, ଯେ କି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ସାମ୍ନାରେ ଦେଖିପାରୁଥିବେ ତ ମୁରାନ ଡ୍ୟାମ୍। ତ ମୁରାନ ଡ୍ୟାମ୍ର ଭିଡ଼ିଓ ପଡ଼ିନି, ପେଣ୍ଡିଂରେ ଅଛି। ତ କାଲି ପରଦିନ ଆସିଯିବ ଭିଡ଼ିଓ। ତ ଆଜି ମୋ ସହିତ ମୋ ଭାଇ ଗୋଟେ ଅଛି। ତ ଦେଖିପାରୁଥିବେ, ପୁରା ସେଟଅପ୍ରେ ଯାଉଛୁ। ତ ଆମେ ଅଧା ରାସ୍ତାରେ ଆସିକି ଭିଡ଼ିଓ ବନାଉଛୁ, ଯେ କି ଆମେ ପାପଡ଼ାହାଣ୍ଡି ନବରଙ୍ଗପୁର ଟୁ ଲାଷ୍ଟ କାଟରଗଡ଼ା, କାଟରଗଡ଼ାକୁ କ୍ରସ୍ କଲା ପରେ ଅଛି ମୁରାନ ଡ୍ୟାମ୍। ଏଇ ଡ୍ୟାମ୍ର ଭିଡ଼ିଓ ଅଛି ପେଣ୍ଡିଂରେ, ତ ଆପଣ ପାଇଯିବେ। ତ ଆଜି କେମିତି କ'ଣ ହେଉଛି, ତ ମୁଁ ଆଗକୁ ଦେଖେଇବି ଆମେ କ'ଣ ପାଇଁ ଯାଉଛୁ, ତ କେଉଁ ରାସ୍ତା ଦେଇ ଯିବୁ। ପୁରା ଆମେ ରାୟଗଡ଼ା ଯିବା ପାଇଁ ସର୍ଟକଟ୍ ରାସ୍ତା ଅଛି, ଟିକିରି ଦେଇକି ଯିବା। ତ ଆମେ ଆମର କାମ ଅଛି ଲାଷ୍ଟ ଟିକିରି ଆଲୁମିନିୟମ ଏ ପାଖରେ, ତ କମ୍ପାନୀ ପାଖରେ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ। ଆଜି ପୁରା ନେଚୁରାଲ୍ ଜାଗାକୁ କଭର୍ କରିକି ଯିବା। ତ ଭାଇ, ଦେଖିପାରୁଥିବେ ପୁରା ଇଲାକା ପୁରା ଗ୍ରୀନ୍ ଗ୍ରୀନ୍। ତ ଦେଖିପାରୁଥିବେ ପୁରା ପାହାଡ଼, ଚାରିକାନି ପାହାଡ଼, ଜଙ୍ଗଲ। ତ ଦେଖିପାରୁଥିବେ ଏମିତି ହିଁ। ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଏମିତି ହିଁ ଅପଡ଼େଟ୍ ମିଳୁଥିବ। ତ ଚାଲନ୍ତୁ ଗାଇସ୍, ଫାଇନାଲି ଆମର ଡ୍ୟାମ୍ ଯେଉଁ ଲେକ୍ ଅଛି, ତ ସେଇ ପାଖରେ ଆମେ ପହଞ୍ଚି ଗଲୁ। ଡ୍ୟାମ୍ର ନଜାରା ଆମେ ଆସୁଛୁ ଆଗରେ। ତ ଦେଖିପାରୁଥିବେ, ପ୍ଲେସ୍ ଚେକ୍ କର ଗାଇସ୍, କେମିତି କ'ଣ ଅଛି। ତ ଦେଖିପାରୁଥିବେ ମସ୍ତ ବ୍ଲୁ ଗ୍ରୀନ୍। ଚାଲନ୍ତୁ ଆଗକୁ, ମୁଁ ଆଗକୁ ଅପଡ଼େଟ୍ ଦେବି। ପୁରା ସୋ ହେ ଗାଇସ୍, ତ ଫାଇନାଲି ଆମେ ଆମର ଡଙ୍ଗାଘାଟ ରାସ୍ତାକୁ ଆମେ ପହଞ୍ଚି ଯାଇଛୁ। ଯେଉଁ ଗାଁ ଅଛି ଡେପୁଗୁଡ଼ା, ତ ଡେପୁଗୁଡ଼ା ଗାଁକୁ ଆମେ କ୍ରସ୍ କରିସାରିଲୁ। ତ ଆପଣ ଯଦି ଇନ୍ଦ୍ରାବତୀ ଆଡ଼ୁ ଆସୁଛନ୍ତି, ତାହେଲେ ଡେପଗୁଡ଼ା ଆସିବ। ତ ଆପଣ ଯଦି ମୁରାନପୁରରୁ ଆସୁଛନ୍ତି, ଗୋଟେ ଅଛି କାପ୍ସିପଦର, ତ ସେଇ ଗାଁକୁ ଦେଇକି ଆମେ ଆସିଛୁ। ତ କାପ୍ସିପଦରଠୁ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଆମେ ଯେଉଁ ମେଟାଲ ରାସ୍ତା ପଡ଼ିଛି, ସେଇ ରାସ୍ତା ଦେଇକି ଆସିଛୁ। ତ ଦେଖିପାରୁଥିବେ, ଏ ହେଉଛି ଆମର ଡଙ୍ଗାଘାଟ ରୋଡ଼। ତ ଫାଇନାଲି ଆମେ ଡଙ୍ଗାଘାଟ ପାଖାପାଖି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଡଙ୍ଗାଘାଟରେ ଦେଖାହେବ। ସୋ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଟିକିରି ଯିବା ପାଇଁ ଯେଉଁ ରାସ୍ତା ଅଛି ଡଙ୍ଗାଘାଟ, ଆମର ଇନ୍ଦ୍ରାବତୀ ଲେକ୍ରେ। ତ ଦେଖିପାରୁଥିବେ, ଏମିତି ହିଁ ସବୁ ବୋଟ୍ ଚାଲିଛି, ଦେଖିପାରୁଥିବେ। ତ ଏଇ ବୋଟ୍ର କାମ ବି ସରିଯିବ। ତ କାହିଁକିନା ଏଠି ବ୍ରିଜ୍ କାମ ଷ୍ଟାର୍ଟ ହେଲାନି। ତ ଦେଖିପାରୁଥିବେ, ବହୁତ ଦିନ ଧରି ଏଇଟା ଇଏ ପେଣ୍ଡିଂରେ ଥିଲା। ତ ଫାଇନାଲି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ମସ୍ତ ହେଇଯିବ। ତ ଆମକୁ ରାୟଗଡ଼ା ଟିକିରି ଯିବା ପାଇଁ ସର୍ଟକଟ୍ ହେଇଯିବ। ଏଇଠି ଗୋଟେ ରହିଛି, ଚାଇଁ ଜାଗା କରିଛନ୍ତି ବସିବା ପାଇଁ। ତ ଦେଖିପାରୁଥିବେ, ମସ୍ତ ହେଇଛି। ତ ଚାଲନ୍ତୁ, ସେ ବୋଟ୍ ସେଇ ସାଇଡ଼କୁ ଯାଇଛି, ତ ଆମର ସାଇଡ଼୍ ଆସିବ, ତ ତାକୁ ଟିକେ ଅପେକ୍ଷା କରିବା। ତ ଦେଖିପାରୁଥିବେ, ଏବେ ଯାଇକି ପହଞ୍ଚୁଛନ୍ତି। ସେ ଲୋକକୁ ଛାଡ଼ିକି ଆମ ଏ ସାଇଡ଼କୁ ଆସିବ, ତାପରେ ଆମକୁ ନେଇକି ଯିବ। ତ ଅପେକ୍ଷା କରିବା, କେତେ ଟାଇମ୍ କେତେ କ'ଣ ହେଉଛି। ତ ଚାଲ। ଫାଇନାଲି ଦେଖିପାରୁଥିବେ ଗାଇସ୍, ତ ଆମର ବୋଟ୍ ପଳେଇ ଆସିଛି। ତ ଦେଖିପାରୁଥିବେ, ପୁରା ବାଇକ୍ ପୁରା ଲୋଡ଼୍ କରିକି ଆସିଛି। ଆମର ବାଇକ୍ ବି ରହିଲା ଏଇଠି। ତ ଆମେ ବି ବାଇକ୍କୁ ନେଇକି ଯିବା ସେଇ ସାଇଡ଼କୁ, ସେଇ ପାଖକୁ। ତ ଚାଲନ୍ତୁ, ସେଇ ପାଖକୁ ଯିବା। ଗାଇସ୍, ତ ଫାଇନାଲି ଦେଖିପାରୁଥିବେ, ଆମର ବି ଗାଡ଼ି ଲୋଡ଼୍ ହେଇଗଲା। ତ ଲୋଡ଼ିଂ କରିବା ଭିଡ଼ିଓ ବନାଇ ପାରିଲିନି, କାହିଁକିନା ଗାଡ଼ି ଲୋଡ଼୍ କରୁଥିଲି। ତ ଦେଖିପାରୁଥିବେ, ଆମେ ସମସ୍ତେ ବସି ପଡ଼ିଲୁ। ତ ବର୍ତ୍ତମାନ ପାଇଁ ଆମର ଗୋଟେ ଗାଡ଼ି ଅଛି। ତ ଭାଇନାମାନେ ବି ଚଢ଼ୁଛନ୍ତି। ତ ଦେଖିପାରୁଥିବେ, ଭାଇନାମାନେ ହେଉଛନ୍ତି ବୋଟ୍ର ଡ୍ରାଇଭର। ତ ଚାଲନ୍ତୁ, ଆମେ ବି ନଦୀ ପାର ହେଇଯିବା। ଦେଖିପାରୁଥିବେ ପାଣି, କେତେ ପାଣି ଅଛି ଗାଇସ୍। ତ ଦେଖିପାରୁଥିବେ, ସାମ୍ନାକୁ ଯାଉଛନ୍ତି ଭାଇନା। ତ ତାଙ୍କେ ହିଁ ଦୁଇ ଜଣ ଅଛନ୍ତି, ତାଙ୍କେ ବୋଟ୍ ଚଲାଇବେ।
ତ ଦେଖିପାରୁଥିବେ, ପଛରୁ ଜଣେ ବୋଟ୍କୁ ଟେଲୁଛନ୍ତି, ତ ମାଟିରେ ଲାଗିଯାଇଛି ତଳକୁ। ତ ମାଟି ଡେପକୁ ଆମର ବୋଟ୍ଟା ଛାଡ଼ିଲା। ତ ଆମେ ଏବେ ପାଣି ଭିତରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ କେତେ ପାଣି, କେତେ ଗଭୀର ଅଛି ଏଇ ଜାଗାଟା। ତ ଚାଲନ୍ତୁ, ଆମେ ଆଉ ଅନ୍ୟ ସାଇଡ଼କୁ ଯିବା। ତ ଆମର ବୋଟ୍ ବି ଚାଲୁ ହେଇଗଲା। ତ ଭାଇନା ତ ବୋଟ୍ ଚଲେଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ ଗାଇସ୍, ତାଙ୍କର ବି ବହୁତ ମେହନତ ହେଉଛି। ତ ଚାଲନ୍ତୁ, ଆମେ ସାଇଡ଼କୁ ଯିବା। ହଁ।
ଗାଇସ୍, ତ ଫାଇନାଲି ଆମେ ଡଙ୍ଗାଘାଟରୁ ବାହାରି ପଡ଼ିଲୁ। ତ ଦେଖୁଥିବେ, ଆମେ ପୁରା ଆଗକୁ ଯେଉଁ ଗାଁ ଅଛି, ସେ ଗାଁକୁ କ୍ରସ୍ କରିକି ବାହାରିଲୁ। ତ ଦେଖିପାରୁଥିବେ ସାମ୍ନାରେ ସେଇ ପୁରା ଉପରକୁ ଟପ୍ରେ ଯିବାର ଅଛି। ତ ଦେଖୁଥିବେ, ରାସ୍ତା ଉପରେ ତ କାମ ଚାଲିଛି, ପୁରା ରାସ୍ତା କାମ ଚାଲିଛି। ତ ରାସ୍ତା ପୁରା ଟିକେ ଖରାପ ହେଇକି ଅଛି, ତ ପାଇପ୍ କାମ ଚାଲିଛି ବୋଧେ। ତ ଦେଖୁଥିବେ, ସାମ୍ନାରେ ପାଇପ୍ ଯାକ ଅଛି, ରାସ୍ତା ବି କାମ ଚାଲିଛି। ଚାଲନ୍ତୁ, ସେ ଉପରକୁ ଯିବା। ପୁରା ଉଠାଣି ଜାଗାଟା। ରାସ୍ତା କାମ, ରାସ୍ତା ଓଷା କରିଲା। ଗାଇସ୍, ତ ଦେଖିପାରୁଥିବେ, ଭ୍ୟୁ ମସ୍ତ ଅଛି। ତ ଭ୍ୟୁ ଚେକ୍ କର। ଆମେ ପୁରା ଓଡ଼ିଶାର ସ୍ମଲ୍ କାଶ୍ମୀରରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ।
झूठ बोलो, बार बार झूठ बोलो।
ପୁରା ଭ୍ୟୁ ଦେଖ, ନ୍ୟାଚୁରାଲ ସ୍ମଲ୍ କାଶ୍ମୀର, ଓଡ଼ିଶାର ସ୍ମଲ୍ କାଶ୍ମୀର।
ତ ଗାଇସ୍, ଦେଖିପାରୁଥିବେ, ଆମେ ଗୋଟେ ଗାଁ ପାଖରେ ପହଞ୍ଚି ଯାଇଛୁ। ତ ଜଙ୍ଗଲ ଭିତର ଗାଁଟା। ତ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ ଘର, ପୁରା ମାଟି ଘର ଯାକ ସବୁ, ଆଉ ଛୋଟିଆ ଛୋଟିଆ ସବୁ ଘର। ତ ଦେଖିପାରୁଥିବେ କେତେ କାଳ ଜାଗାରେ ଅଛି। ତ ଭ୍ୟୁ ଚେକ୍ କର ଗାଇସ୍। ତ ଡାଇରେକ୍ଟ ଆମର ଟିକିରି ପହଞ୍ଚିଲା ଯାଏଁ ଏମିତି ହିଁ ଜାଗା ଅଛି, ଘର ଅଛି, ପୁରା ପର୍ବତ ଏରିଆଟା। ତ ସୋ ହେ ଗାଇସ୍, ତ ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଭ୍ୟୁ ଚେକ୍ କର ଗାଇସ୍। ଏମିତି ହିଁ କାଲି ଆଜିର ବ୍ଲଗ୍ରେ ପୁରା ଭ୍ୟୁ ଦେଖି ଦେଖିକି ହିଁ ଯିବା, ପୁରା ଜଙ୍ଗଲ ଏରିଆଟା। ଆଉ ବ୍ଲଗ୍ରେ ଆଉ ଏମିତି କ'ଣ ଦେଖାଇବା ପାଇଁ ଆଉ ଏମିତି କିଛି ନାହିଁ। ତ ଆଜି ସେମିତି ହିଁ ପାହାଡ଼ ପର୍ବତ ଦେଖି ଦେଖି ହିଁ ଯିବା। ତ ଚାଲନ୍ତୁ, ପୁରା ଆମେ ଟିକିରି ଯାଇ ପହଞ୍ଚିଲା ଯାଏଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ କେମିତି କେମିତି ପୁରା ଲୋକେସନ୍ ରହୁଛି, କେମିତି ଜାଗା ରହୁଛି, କେମିତି ଭ୍ୟୁ ରହୁଛି, ସବୁ ଚେକ୍ କରନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ, ସେଇଟା ପୁରା ଗୋଡ଼ାନୀ ରାସ୍ତାଟା ଅଛି। ଲୋକେସନ୍ ଚେକ୍ କର ଗାଇସ୍। ତ ଭ୍ୟୁ କେଉଁ ପ୍ରକାର ଭ୍ୟୁ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ, ପୁରା ଖୋଲା ବାଦଲ ସହିତ ପୁରା ମସ୍ତ ହ୍ୱାଇଟ୍ ବ୍ଲୁରେ ମସ୍ତ ଦେଖାଯାଉଛି ବାଦଲ। ତ ଆଉ ଏଇ ଜାଗାଟା ତ ଦେଖିପାରୁଥିବେ, ଭ୍ୟୁ ଚେକ୍ କରନ୍ତୁ।
ଗାଇସ୍, ତ ଫାଇନାଲି ଆମେ ଡଙ୍ଗା ଘାଟ ପାର ହେଇକି ଯେଉଁ ଗାଁ, ଦୁଇ ତିନିଟା ଗାଁକୁ କ୍ରସ୍ କରିକି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ତ ଗାଁ ଅଛି ଗିର୍ଲିଗୁମା କ'ଣ କ'ଣ ଅଛି। ତ ସେ ଜାଗା ସବୁ କଭର୍ କରିକି ଆମେ ଦେଖିପାରୁଥିବେ, ପୁରା ନେଚର୍ ଜାଗା। ଆମେ ଭୁଲରେ ବୋଧେ ପଳେଇ ଆସିଛୁ ସ୍ମଲ୍ କାଶ୍ମୀରରେ। ତ ଦେଖିପାରୁଥିବେ, ପୁରା ସବୁ ଆଡ଼କୁ ଆମେ ଭୁଲରେ ପଳେଇ ଆସିଛୁ ଗାଇସ୍। ତ ଦେଖିପାରୁଥିବେ, ଆମର ବାଇକ୍ ରହିଲା ଏଠି। ତ ଜାଗା ପୁରା ପ୍ଲେସ୍ ଚେକ୍ କର ଗାଇସ୍। ତ ଭ୍ୟୁ ଦେଖିପାରୁଥିବେ, ପୁରା ରହିଲା ପୁରା ସ୍ମଲ୍ କାଶ୍ମୀର। ତ ଚାଲନ୍ତୁ।
ଆଗକୁ ଯିବା, କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଆଉ ଗୋଟେ ମିଳିଲା ଆମକୁ ଛୋଟିଆ ଗାଁଟିଏ। ତ ଗାଁ ମାନେ 6-7 ଘର ହେଲେ ଗୋଟିଏ ଗାଁ, ସେମିତି ହିଁ ରାସ୍ତା ସାଇଡ଼୍ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଗାଇସ୍, ତ ଆମେ ମଝିରେ ରହିଯାଇଛୁ, ତ ଆମେ ରାସ୍ତା ଭୁଲି ଯାଇଛୁ। ତ ଦେଖିପାରୁଥିବେ ଆମେ କେଉଁ ସାଇଡ଼କୁ ଯିବୁ। ତ ନେଟ୍ ବି ଚାଲୁନି, ତ ଗୁଗଲ୍ ମ୍ୟାପ୍ ବି ଚେକ୍ କରୁନି। ତ ଆସିଥିଲି ମୁଁ 2 ବର୍ଷ, 2-3 ବର୍ଷ ହେବ ତା ଆଗରେ ଆସିଥିଲି। ତ ଏବେ ଆଉ ବହୁତ ଦିନ ପରେ ଆସିଛି। ତ ଏ ଜାଗାରେ ପୁରା ରାସ୍ତା ଭୁଲି ଯାଇଛି। ତ ପାଖାପାଖି ପହଞ୍ଚି। ଦେଖିପାରୁଥିବେ, ସାମ୍ନାରେ ଆସୁଥିଲେ ଗାଈ ଗୋରୁ, ଆମର କଣ୍ଟା ଲାଗିଯାଇଛି, କଣ୍ଟା ଗଛ। ତ ଦେଖିପାରୁଥିବେ, ଆମର ଭାଇ କାଢ଼ୁଛି, ହାତରେ ଲାଗିଯିବ ପୁରା। ଭିଉ ଚେକ୍ କର ଗାଇସ୍। ତ ଦେଖିପାରୁଥିବେ, ତ ଆମେ ପାଖାପାଖି ପହଞ୍ଚି ସାରିଲୁଣି। ତ ଆଉ ରହିଲା 7-8 କିଲୋମିଟର ରହିବ। ତ ଚାଲନ୍ତୁ। ସୋ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଟିକରି। ତ ଦେଖିପାରୁଥିବେ, ଆମର ଆଲୁମିନିୟମ ପ୍ଲାଣ୍ଟ ଅଛି ଆଲୁମିନିୟମ। ତ ଦେଖିପାରୁଥିବେ, ଆଉ ଯେତିକି ମୋବାଇଲରେ ବି କ୍ୟାପଚର୍ ହେଇପାରୁନାହିଁ, ଏତେ ବଡ଼ ପ୍ଲାଣ୍ଟଟା। ତ ଦେଖିପାରୁଥିବେ କେତେ ବଡ଼। ତ ଦେଖିପାରୁଥିବେ, ଆମର ଭାଇ ଫଟୋ କାଟୁଛି, ରହିଲା ବାଇକ୍, ତ ରହିଲି ମୁଁ ଏଠି। ତ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଏବେ ଯିବୁ ଆମେ ରାସ୍ତାରେ, ତ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଆଉ ଆସିପାରେ ସେକେଣ୍ଡ ଭିଡ଼ିଓ। ତ ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।